ଇଏ ବଡ଼ ମେଡିକାଲ, ଯେତିକି ରୋଗୀ ସବୁ ଯାକ
ବର୍ଷା ପାଗରେ ଧବଳେଶ୍ୱର ପାଖକୁ ଯିବା, ଦେଖିବା ମାଛ ପଡ଼ୁଛନ୍ତି। ଗଲେ ବହୁତ ମାଛ ପଡ଼ୁଛନ୍ତି। ଦେଖିବା ମାଛ କେତେ, ଦେଖିବା ମାଛ ଭଲ ମାଛ ପଡ଼ୁଥିବେ ତାହେଲେ ଆଣିକି ଆସିବା। ଏଇଟା ଧବଳେଶ୍ୱର ବ୍ରିଜଟା। ଶ୍ରାବଣ ମାସ ମୁଁ ମାଛ ଖାଇବିନି, ଏ ଝିଅ ଖାଇବ ନା, ସେଥିପାଇଁ ତା ପାଇଁ ଟିକେ ଚୁନା ମାଛ ଆଣିବାକୁ ଯାଉଛି। ଭଲ ଚୁନା ମାଛ କାଳେ ପଡ଼ୁଛନ୍ତି, ଦେଖିକି ଆସିବା ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ କେମିତି ମାଛ ଧରାଯାଉଛି। ଏଇଟା ହେଉଛି ଧବଳେଶ୍ୱରକୁ ଯିବା ରାସ୍ତାରେ ଜଣେ ମଉସା ଜାଲ ପକେଇ କେମିତି ମାଛ ଧରୁଛନ୍ତି, ଦେଖନ୍ତୁ ଖାଲି ଟିକେ କେତେ ମାଛ ଖାଲି ଦେଖନ୍ତୁ। ଦେଖନ୍ତୁ ମୋ ସାଙ୍ଗମାନେ କେମିତି ମାଛ ଡେଉଁଛନ୍ତି। ଏତେ ମାଛ ଯେ ମାନେ ପୁରା ଏଇ ଜାଲଟା ପୁରା ଫୁଲ୍ ଅଛି ମାଛ। ଦେଖନ୍ତୁ, ପୁରା ଫୁଲ୍ ଅଛି। ଏଇଟା ପୁରା ମହାନଦୀର ଗୋଟେ ସବ୍ କେନାଲ, ମହାନଦୀର ଆସିଛି କେନାଲଟା। ଏଇଥିରେ ଭାଇମାନେ ମାଛ ସବୁ ଧରୁଛନ୍ତି। ଦେଖନ୍ତୁ କେତେ ମାଛ।
ଦେଖନ୍ତୁ ସାଙ୍ଗମାନେ, କେତେ ମାଛ, ମାନେ ବହୁତ ଚୁନା ମାଛ ପଡ଼ୁଛନ୍ତି ଏଠି। ଧବଳେଶ୍ୱର ସବ୍ କେନାଲ, ଧବଳେଶ୍ୱର ଗଲା ବାଟରେ ଗୋଟେ ଛୋଟିଆ ପୋଲ ପଡ଼େ, ସେ ପୋଲ ପାଖରେ ସେ ମଉସା ଜାଲ ବସେଇଛନ୍ତି। ଦେଖନ୍ତୁ କେତେ ମାଛ, ଟ୍ରେ ଟ୍ରେ ମାଛ ଧରୁଛନ୍ତି। ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ବି ଧରୁଛନ୍ତି, ସେ ଭିତରେ ରଖିଛନ୍ତି। ମଉସା ମୁଁ ଆସିଲା ପୂର୍ବରୁ ବିକି ଦେଇ ସାରିଲେଣି। ଆଉ ଇଏ ଦେଖନ୍ତୁ ଟିକେ ଟିକେ ମାଛ, ଚୁନା ମାଛ, ଯେଉଁଟାକି ଆଖି ପାଇଁ ଭଲ। ଲୋକମାନେ ବହୁତ ଆସିକି ନେଇକି ଯାଉଛନ୍ତି ମୋ ଭାଇଙ୍କ ପାଖରୁ।
ଏଟା କି ମାଛ ଭାଇ? ମାନେ ମହୁରାଳି ଫୁରାଳି ମାଛ କଣ? ମାନେ ରୋହି ଭାକୁର ବି ଧରୁଛନ୍ତି ଛୁଆ ଗୁଡ଼ା।
ଚୁନା ମାଛ ସେଠୁ ନେଇ ଆସିକି ତାକୁ ଭଲସେ ବାଛି ଦେଇକି ହଳଦୀ ଲଙ୍କା ଗୁଣ୍ଡ ପକେଇକି ଆଉ ମ୍ୟାଡ଼ାମ୍ ତାକୁ ଭଲସେ ଧୋଇ ଦେଇକି ମ୍ୟାରିନେଟ୍ କରିକି ତାକୁ ଗୋଟେ ତାୱାରେ ତେଲ ପକେଇକି ତାକୁ ଭାଜିଦେଲେ। ଦେଖନ୍ତୁ କେତେ ଟିକି ଟିକି ମାଛ, ତାକୁ ଟିକେ ଭଲସେ କଡ଼କ କରିକି ନ ଭାଜିଲେ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ତାକୁ ତେଲ, ଲଙ୍କା, ହଳଦୀ ଭଲସେ ଭଜା ଯାଉଛି। ଦେଖନ୍ତୁ, ଏଇ ଚୁନା ମାଛ ଖାଇଲେ ଡକ୍ଟର ବି ପ୍ରେସକ୍ରାଇବ୍ କରନ୍ତି କି ଚୁନା ମାଛ ଖାଅ, ଆଖି ପାଇଁ ବହୁତ ଭଲ। କିନ୍ତୁ ଯେହେତୁ ଶ୍ରାବଣ ମାସ ତ ମୁଁ ଖାଇପାରିବିନି ମାଛ, ତ ମୋ ଝିଅ ଖାଇବ। ଝିଅକୁ ତ ପସନ୍ଦ ବହୁତ ଚୁନା ମାଛ। ଦେଖନ୍ତୁ ସାଙ୍ଗମାନେ, କେମିତି ଭାଜୁଛି ମ୍ୟାଡ଼ାମ୍। ସେଥିରେ ଟିକେ ରସୁଣ ବି ଛେଚିକି ପକାଇବାକୁ ପଡ଼ିବ, ଆଉ ଟିକେ ଭଲ ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ମ୍ୟାଡ଼ାମ୍ ଭାଜି ସାରିଲେଣି ମାଛକୁ, ଭଲସେ ପୁରା କଡ଼କ କରିକି ଭାଜିଦେଲେ। ଆଜି ମୋ ଝିଅର ପୁରା ମଜା। ଆଉ ଦେଖନ୍ତୁ, ପୁରା ରେଡ଼ି ଏବେ।